ଆରେ ଧନ, ତମରି ପାଖରେ ମନ। ଆରେ ଲକଡାଉନ୍ ହେଲେ କ'ଣ ହେଲା, ମୁଁ କ'ଣ ତମକୁ ଭଲ ପାଉନି? ଆରେ ଆମ ଭଲ ପାଇବା ବା ସମୁଦ୍ର ଠାରୁ ଆହୁରି ଗଭୀର। ଆରେ ଏଇ 2 ଦିନ ତଳେ ତମକୁ ମୁଁ 200 ଟଙ୍କା ଦେଇଥିଲି, ଆଉ ମୋ ଆକାଉଣ୍ଟରେ ମାତ୍ର 200 ଟଙ୍କାଟେ ପଡ଼ିଛି। ଆଉ କେଉଁଠୁ ହେବ? ତମ 2 ଦିନ ଟାଇମ୍ ଦିଅ, ତମ ରିଚାର୍ଜଟା କରିଦେବି।
ଚାଲ ବେ ଶୁଣ୍ଠା କଡ଼ିକାର, ଫୋନ ରଖ।
ଆରେ ସାଙ୍ଗ, ମୁହଁଟାକୁ ଏମିତି ହାଣ୍ଡି ଭଳିଆ କରୁଛୁ କ'ଣ? ବ୍ରେକଅପ୍ ହେଇଗଲା କିରେ?
ନାଇଁ, ହେଇନି, ହବ ଆଉ।
ଯଦି ତୋର ବ୍ରେକଅପ୍ ହେଇଗଲା, ଆଉ ଭାଉଜଙ୍କ ନମ୍ବରଟା ଦଉନୁ, ମୁଁ ଟିକେ ସେଟିଂ ଫେଟିଂ ଟିକେ କରେ।
ତୁ ଚୋର ଶଳା, କେଇଟା ଝିଅ ହେଲେ ବି ଶାନ୍ତି ହବୁ। ଶଳା ବେହିଆ। ଆଉ ସାଇଲ ହାଟକୁ ଯାଇଥିଲା ପରିବା ଆଣିବାକୁ, ଆସିଲା ନା ନାଇଁ?
ନା ତ। ଆରେ ମୋତେ କହିଲା ବା କ'ଣ ଗୋଟେ ମିଟିଂ ଅଛି। ରହିଲୁ ରହିଲୁ, ତାକୁ କଲ୍ କରେ ଟିକେ।
ଆବେ ଏ ଶଳାଟି କାହିଁ କଲ୍ କଲା ବେ?
ଆବେ ଫୋନ୍ଟା କ'ଣ କାଟି ଦଉଛି?
କହିଲୁ।
ଆଜି କ'ଣ ଖାଇକି ଆସିଛ?
ବରା।
ବରା? ମୁଁ ବି ସେଇ ବରା ଖାଇକି ଆଇଛି। ଏ ଶଳାଟି ପୁଣି କାହିଁ କଲ୍ କଲା? ଆଚ୍ଛା ସୋନା, ମୋ ବୋଉ କଲ୍ କରିଛନ୍ତି, ମୁଁ ଟିକେ ଆସୁଛି, କଥା ହେଇଗଲା। କ'ଣ କିରେ ନୁବୁଡ଼ା ଶଳା, ଜାଣିପାରୁନୁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଆସିଛି, କାହିଁ ଡିଷ୍ଟର୍ବ କରୁଛୁ?
ଆବେ କି ଇମ୍ପୋର୍ଟାଣ୍ଟ ମିଟିଂ କି ବେ? ତୁ ବା କୁଆଡ଼େ ପରିବା ଆଣିବାକୁ ଯାଇଥିଲୁ?
ଆରେ ଭାଇ, କଖାରୁ 2 କେଜି ନେଇକି ଆସିଲି, ବାଟରେ ଗଳି ପଡ଼ିଲା। ମୁଁ ଯାଉଛି ଯାଉଛି, ପହଞ୍ଚୁଛି ହେଲା, ତୁ ଟେନସନ୍ ନେନି, ମୁଁ ପହଞ୍ଚୁଛି।
ଏ ଟୋକା ପବନ ମାରୁଛି, ଆସୁ, ତା କଥା ବୁଝା ହବ। ଆଉ କଖାରୁ କାଇଁ?
କଖାରୁ? ଆରେ ସିଏ ଆଉ କ'ଣ ଅଛି, ବାଟରେ ଆଣିଲା ବେଳେ ପଡ଼ି ଫାଟିଗଲା।
ଚୁପ ଭାଇ। ଶଳା ଗୋଲା ଯଦି ମାରୁଛୁ ଟିକେ ହାଲକେଇକି ମାରେ।
ଆରେ ତୁ କ'ଣ ସବୁଦିନ ନାଲିଆ ନେଳିଆ ପିନ୍ଧି ବୁଲିବାକୁ ଯାଉଛୁ କିରେ?
ଆକ୍ଚୁଆଲି କଥା କ'ଣ କି, ତା ଭାଇ ଗୋଟେ ନୂଆ ନୂଆ ଝିଅ ପଟେଇଛି।
ଓ ମା ଗୋ, ଟୋରଲା!
ବାସ୍ ବାସ୍।
ଭାଇ ଏବେ ରିଲେସନସିପରେ ଅଛି, ନୂଆ ନୂଆ ପ୍ରେମ ମଜା ଲାଗୁଥିବ।
ପୁରା ଓଳିକି ଓଳିକି ଆଉ।
ବାସ୍ ବାସ୍।
ଆଉ ଭାଉଜ କେତେ ହଲେଇଲେଣି, ବାଗେଇ ସାଗେଇ ଥିବୁ ରେ ପୁଅ, ତୋର ବି ଦିନେ ନା ଦିନେ କଟିବ।
କ'ଣ ମିଳୁଛି ରେ ସାଙ୍ଗ ସେ ରିଲେସନସିପ୍ରୁ? ଆମେ ତୋ ପାଇଁ କ'ଣ କିଛି କରୁନୁ?
ବାସ୍, ମୁଁ ବି ସେଇ କଥା କହୁଛି। ତ ସେ ଜିଏଫ୍ କ'ଣ ଦବ କହିଲୁ? ତୋର ଯାହା ଦରକାର ତୁ ଜଗାକୁ ମାଗୁନୁ, ଜଗା ଦବ।
ବାଳ ନା।
କ'ଣ କହୁଛୁ ଦବୁ?
ଦେଖ, ମୁଁ କହୁଛି ସେ ଝିଅ ତୋ ପାଇଁ ପରଫେକ୍ଟ ନୁହଁ, ବେଟର ହବ ତୁ ତାକୁ ଛାଡ଼ିଦେ।
ଦେଖ, ତମେ ଲିମିଟ୍ କ୍ରସ୍ କରୁଛ, ଅଧିକା ଆଡ଼ଭାଇସ୍ ଦେବା ଦରକାର ନାହିଁ। ସିଏ ଏମିତି ସେମିତି ଝିଅ ନୁହେଁ, ତା ନାଁ ସୋନା, ସିଏ ମୋ ପାଇଁ ସୁନା, ଆଉ ସିଏ ଅଲଗା ଆଉ ୟୁନିକ୍ ବି। ଆରେ ମୋତେ ହଠାତ୍ ଆଜି କ'ଣ ପାଇଁ ଡାକିଲ ଏମିତି?
ବେବି, ଆଗକୁ ଦିୱାଲି ଆସୁଛି, ତମ କ୍ରେଡିଟ୍ କାର୍ଡ଼ ଦିଅ ନା, ସପିଂ କରିବି।
Credit card? ଆରେ ମୋର 2 ମନ୍ଥ ହେଲା ସାଲାରୀ ମିଳିନି, କ୍ରେଡ଼ିଟ୍ କାର୍ଡ଼ରେ ବାଲାନ୍ସ ନାହିଁ, ଟୋଟାଲ୍ ଜିରୋ।
ମୋ ସାଙ୍ଗ ଯାହା କହୁଥିଲା ବିଲକୁଲ ଠିକ୍ କହୁଥିଲା, ତମେ ବହୁତ କଞ୍ଜୁସ।
ଆରେ ଧନ, ରାଗିଲ କି? ଆରେ ତମ ସହିତ ମଜା କରିପାରିବିନି? ଆରେ କ୍ରେଡ଼ିଟ୍ କାର୍ଡ଼ ନିଅନି।
Baby, thank you. Okay, ମୁଁ ଯାଉଛି, ବାଏ। ଆରେ ସେଇଟା କାଇଁ ପିଉଛ ମ? ଏଇଟା ବଳିଛି, ଏଇଟାକୁ ପିଇଦିଅ।
ଆରେ ଧନ, ପେମେଣ୍ଟଟା ଦେଇଯିବ, ମୋ ପାଖରେ କ୍ୟାସ୍ ଆଉ ନାହିଁ।
ଚୋପା ନା।
ବିଚରା, ଆରେ ଫୁର କିନା ଉଡ଼ିଗଲା ବଣି, ସାଙ୍ଗ ଏବେ ବଜଉଥା ଖଞ୍ଜଣି। କ'ଣ ହେଲା ରେ ସାଙ୍ଗ? ଏବେ ବି ଟାଇମ୍ ଅଛି, ସୁଧୁରି ଯା। ନହେଲେ 5-10 ହଜାର ତ ଏମିତି ଗଲା, ଏମିତି ସପିଂ କରି ନେଇ ଚାଲିଥିବ।
ଆରେ ତୁ ଶୁଣ, ତା ଉପରେ ମୋର ବହୁତ ବିଶ୍ୱାସ ଅଛି, ସିଏ ଏତେ ଟଙ୍କା ଖର୍ଚ୍ଚ କରିବନି। ବାଇ ଦ ୱେ, ତୁ ଆମ ପର୍ସନାଲ ମ୍ୟାଟରରେ କାହିଁ ମୁଣ୍ଡ ଖେଳଉଛୁ?
ହଉ ରେ ପୁଅ, ଟୁରୁ ଲଭ୍ ନାଇଁ। କ'ଣ ଦରକାର ସେ କ୍ରେଡିଟ୍ କାର୍ଡ଼ ଗୁଡ଼ା ତାକୁ ଦବା? ଅଯଥା ଟଙ୍କା ଗୁଡ଼ା ଖର୍ଚ୍ଚ ହେଉଛି ନା।
ବେକାର ପଇସା ଗୁଡ଼ା ବର୍ବାଦ କରନି ସାଙ୍ଗ, କଥାଟା ବୁଝ ସାଙ୍ଗ।
ଆରେ।
Hi Sahil, meet my best friend Sanjay. ଆଚ୍ଛା ସାହିଲ, ମୁଁ ସଞ୍ଜୟ ସହିତ ମୁଭି ଦେଖିବା ପାଇଁ ଯାଉଛି, ଇଭିନିଂରେ କଥା ହେବି, ବାଏ।
ସାଙ୍ଗ, ଲେଟ୍ ହେଲାଣି, ଆ ସହିତ ପରେ କଥା ହେଲେ ହବନି? ଚାଲ ଯିବା।
ବାଏ।
ଓ ମା ଗୋ, ଟୁରୁ ଲଭ୍।
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, କା ସାଙ୍ଗରେ କେତେବେଳେ ତୁମେ କୁଆଡ଼େ ଯାଉଛ?
The person you are trying to call is currently busy. The person you are trying to call is currently busy.
ବୁଝିଲୁ ସଞ୍ଜୟ, ତୁ ସୋନା ସହିତ ବହୁତ ଚିପକୁଛୁ, ନିଜ ଔକାତରେ ରହ।
ଆବେ, ମୋ ଲାଇଫ୍ ମୋ ମର୍ଜି, ତୁ କିଏ ମୋତେ ଅଟକେଇବୁ?
ଓ ମାଗୋ ଟୁରୁ ଲଭ୍, ଟୁରୁ ଲଭ୍, ଟୁରୁ ଲଭ୍। ଓ ମାଗୋ ଟୁରୁ ଲଭ୍, ଟୁରୁ ଲଭ୍, ଟୁରୁ ଲଭ୍। ଓ ମାଗୋ ଟୁ ଟୁରୁ ଟୁରୁ ଟୁ ଟୁରୁ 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 ଲଭ୍। ଓ ମାଗୋ ଟୁରୁ ଲଭ୍, ଟୁରୁ ଲଭ୍, ଟୁରୁ ଲଭ୍।
ସାଙ୍ଗ, ତମେ ଯାହା କହୁଥିଲ ଠିକ୍ କହୁଥିଲ ରେ। ସେ ସଞ୍ଜୟଟା ସିଚୁଏସନ୍ର ଫାଇଦା ଉଠାଉଛି। ଆଜି ତା ସହ ଝଗଡ଼ା ହେଇଗଲା, ସୋନାର ବି କଲ୍ଟା ଲାଗୁନି, ଭଲ ଲାଗୁନି।
ଆମକୁ କାହିଁ କହୁଛୁ? ତୁ ବା କୁଆଡ଼େ ଟୁରୁ ଲଭ୍ କରୁଥିଲୁ। ତୁ ସୋନା ତ ପାଇଁ ସୁନା, ଆଉ ଯାଉନ ତାକୁ ଚାଟିବୁ।
ହଁ, ଆରେ ସାଙ୍ଗ, କ'ଣ କିଛି କର ଗୋଟେ।
ଆଚ୍ଛା ହଉ, ତୁ ଗୋଟେ କାମ କର, ସୋନାକୁ ଯାଇକି କିଛି ବୁଝାବୁଝି କର, ବାକି ସଞ୍ଜୟ କଥା ଆମେ ଦେଖିନେବା ଆଉ।
ଦେଖିନେବୁ।
ହେଲା।
ହଁ, ଠିକ୍ ଅଛି। ସୋନା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସେ ସଞ୍ଜୟ ଜମା ଭଲ ପିଲା ନୁହଁ, ସେ ତମ ସହ ଚିଟିଂ କରୁଛି।
ତମେ କ'ଣ ପାଇଁ ମୋ ବେଷ୍ଟ ଫ୍ରେଣ୍ଡ ବିଷୟରେ କହୁଛ କହିଲ? କ'ଣଟା ଜାଣିଛ ତା ବିଷୟରେ?
ଆରେ ଭାଇ ସଞ୍ଜୟ, କ'ଣ ଦରକାର ସେ ସାହିଲ ଆଉ ସୋନା ଭିତରେ ଡିଷ୍ଟର୍ବ କ୍ରିଏଟ୍ କରିବା?
ଡିଷ୍ଟର୍ବ? ମୋର କ'ଣ ଦରକାର ତାଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା? ସୋନା ତ ହେଉଛି ଗୋଟେ ଏମଏଲଏ ଘରର ଝିଅ, ସିଏ ତ ମୋ ପାଇଁ ସବୁ କିଛି କରୁଛି। ସୋନାର ସାହିଲ ଭିତରେ କଜିଆ ଲାଗିଲେ ମୁଁ କ'ଣ କରିପାରିବି?
ଆରେ, ସେ ତମର ବେଷ୍ଟ ଫ୍ରେଣ୍ଡ ହେଲେ ମୁଁ ତମର ବୟଫ୍ରେଣ୍ଡ, ମୋ ଉପରେ ଟିକେ ବିଶ୍ୱାସ କର।
ଓ ହ୍ୟାଲୋ, ଆଉ କ'ଣ ତମ ବୟଫ୍ରେଣ୍ଡ ବେଷ୍ଟ ଫ୍ରେଣ୍ଡ କଥାବାର୍ତ୍ତା ସରିଲେ ଆମେ ଟିକେ ଇଣ୍ଟରଫେୟାର କରିବୁ? ତମ ଗାର୍ଲଫ୍ରେଣ୍ଡ ପାଇଁ ଗୋଟେ ଗିଫ୍ଟ ଆଣିଛି।
ସୋନା ତ ହେଉଛି ଗୋଟେ ଏମଏଲଏ ଘରର ଝିଅ, ସିଏ ତ ମୋ ପାଇଁ ସବୁ କିଛି କରୁଛି। ସୋନାର ସାହିଲ ଭିତରେ କଜିଆ ଲାଗିଲେ ମୁଁ କ'ଣ କରିପାରିବି? ଆବେ, ମୋ ପଟି ମାରିଦେଲା ନା କ'ଣ?
ସାଲେ କୁତ୍ତେ, ମୋ ସହ ଚିଟିଂ କରୁଛୁ?
ସାଙ୍ଗ, ଯାଉ, ବହୁତ ବହୁତ ଧନ୍ୟବାଦ ସାଙ୍ଗ। ଏଥର ଝିଅ ଫିଅ ଚକର ଛାଡ଼, ଏଥର ଆମେ ସବୁ ସାଙ୍ଗ ହେଇକି ରହିବା।
ଓକେ ସାଙ୍ଗ।
ଏକ୍ସକ୍ୟୁଜ୍ ମି, ଏ ଲୋକେସନଟା କୋଉଠି କହିପାରିବେ?
ଓ, ଏ ଲୋକେସନ୍, ଚାଲ, ମୁଁ କହୁଛି, ଚାଲ।
ଗଲା, ଆଉ ଗୋଟା ବକରା ବନିବାକୁ ଗଲା।
ସାଙ୍ଗ, ତମାନଙ୍କ ପାର୍ଟ 2।
ଗାଇସ୍, ତ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ କମେଣ୍ଟ କର। ଆପଣମାନଙ୍କର ସପୋର୍ଟ ଦରକାର। ଏତେ କଷ୍ଟ, ଏତେ ମେହନତ କରୁଛୁ, ଟିକେ ସପୋର୍ଟ କରିବନି ଭାଇ? ତ ଚ୍ୟାନେଲକୁ ସବସ୍କ୍ରାଇବ କର। ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିବ, ଦେଖା ହବ। ସେଥିପାଇଁ ଜୟ ଜଗନ୍ନାଥ।
ଜଗନ୍ନାଥ।